ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀଗଣ। ଆଜି ହେଉଛି ଆମ ଦେଶର 78ତମ ସ୍ୱାଧୀନତା ଦିବସ, ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ଏଥିରେ ମୋର କିଛି ତ୍ରୁଟି ଥାଏ, ତେବେ ଆପଣମାନେ ମୋ ତ୍ରୁଟିକୁ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜିର ଦିବସଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଯାହା କୋଟି କୋଟି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ସ୍ୱାଧୀନ ଭାବରେ ବିଚକ୍ଷଣ କରିବାର ପରମ ଆନନ୍ଦ, ନିଜ ବହୁବୁଦ୍ଧି ସୁବିଧା ହାସଲ କରିବାର ଅପୂର୍ବ ଉଲ୍ଲାସ। ଏହି ସ୍ୱାଧୀନ ସରଳ ସରସ ଭାବରେ ବଞ୍ଚିବା ପାଇଁ ଆମ ଦେଶର ମହାନ ପରାକ୍ରମୀମାନେ କେତେ ଯେ ସଂଘର୍ଷ କରିଆସିଛନ୍ତି, ତାହା ଅତୁଳନୀୟ। ସେମାନଙ୍କ ଅଗାଧ ପରିଶ୍ରମର ଫଳସ୍ୱରୂପ ଆଜି ଆମେ ଏହି ଦିବସକୁ ବୀର ଦର୍ପରେ ପାଳନ କରୁଛେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କର ଅମ୍ଳାନ କୃତି, ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ପାଲଙ୍କ ଠାରୁ ଆରମ୍ଭ କରି ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଦେଇ ଆସୁଛି। ସେମାନେ ନିଜକୁ ଦେଶମାତୃକାର ସେବାରେ ନିୟୋଜିତ କରାଇ ଆଜି ଆମ ନିକଟରେ ଅମର ହୋଇ ରହିଛନ୍ତି। ସେମାନଙ୍କ ଆତ୍ମା ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ଆଜିର ଦିବସରେ ଆମେ ସଂକଳ୍ପବଦ୍ଧ କରିବା ଉଚିତ ଯେ କିପରି ଦେଶ ତଥା ଜାତିର ଗୌରବକୁ ବଢ଼ାଇବା, ବାହ୍ୟ ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା। ପରିଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହାନ କଥା, ଦେଶ ମାତୃକାର ସେବା କରିବା ବଳି ଦେଇ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ ମହାତ୍ମା, ହେ ଜବାହରଲାଲ, ହେ ଗୋପବନ୍ଧୁ, ହେ କରୁଣା କୃପାସିନ୍ଧୁ, ପ୍ରଣାମ ଘେନ ଏ ପରାକ୍ରମୀ ବୀର ସୁଯୋଗ୍ୟ ସନ୍ତାନ। କରୁଛି କାମନା ଏହି ଶୁଭ ଦିନରେ ହେ ଆମର ଶହୀଦ ନେତା, ସୂର୍ଯ୍ୟଚନ୍ଦ୍ର ତାରା ଥିବେ ଯେତେ ଦିନ ଚିରଣୀୟ ଭାରତ ମାତା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।